ଜୟ ଶ୍ରୀରାମ। ଚାଲିଲୁ ବରଗଡ଼। କ'ଣ ପାଇଁ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ବଜାର କମିଟି ପହଞ୍ଚିଗଲୁ ଟିକିର ହସ୍ପିଟାଲରେ, ଅଫିସରେ। ସେ ତାର ଯିବ। କଲରା ଚିପ୍ସ, ପାମ୍ପଡ଼।
ମାଛ ମସଲା।
ଦେଶୀ ଚିକେନ୍ ମାଛ ମସଲା ଖାଉଛି। ମୋର ପ୍ରିୟ ଖାଦ୍ୟ ଖଟା ପଖାଳ, ପକୁଡ଼ି, ତା ସହିତ ବାଇଗଣ ଚକଟା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଜୟ ଶ୍ରୀରାମ।
ଏଇଟା ଖୋଲା ଛାଡ଼ିଲେ ଥାଏ ନାଇଁ, ଏଇଟା ପୁରା କାଢ଼ିବାକୁ ପଡ଼ିବ ନାଇଁ?
ଏ ଚିକୁ ମୁଁ ଚାଲିଲୁ ବରଗଡ଼। କ'ଣ ପାଇଁ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓ ଭଲ।
ନ ଦେଖିଲେ ନାହିଁ।
ନ ଦେଖିଲେ କ'ଣ ହବ?
ନ ଦେଖିଲେ ନାହିଁ।
ନ ଦେଖିଲେ ନାହିଁ। ଆଉ ଚିକୁର କମେଡ଼ି ସବୁବେଳେ ଚାଲିଛି, ନ ଦେଖିଲେ ନାହିଁ। ଆଉ ଦେଖିବେ ସାଙ୍ଗମାନେ। ଓକେ, ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଲୁହା ଲାଗିଛି।
ଏଇ ନୂଆଟା ଏଇଟା।
ଏବେ ତ ଖୋଲିଲା ଆଉ।
ବଢ଼ିଆ ମଜା କରୁଛନ୍ତି। କଲର୍ ଦେଇଦେଇଛନ୍ତି।
ସେଇଟା ନା?
ଦେଖାଯାଉଛି ନାଇଁ?
ଏବେ ଖୋଲିଲା, ବାନ୍ଧିଲେ ଡ୍ୟାନ୍ସ କରୁଥିଲେ।
ତୁ ବଢ଼ିଆ ଆସିକି ସବୁ ଦେଖୁଛୁ ଆଉ ନାଇଁ?
ଫଟୋ ଦେଖିଥିବେ।
ଭିଡ଼ିଓ ଦେଖୁଛି ଇଆଡ଼େ ମାସ।
ସମ୍ବଲପୁରିଆ।
ଆଉ ବାକି ରହିଲା ବରଗଡ଼, ଆମେମାନେ କ'ଣ ପାଇଁ ଯାଉଛୁ? ବରଗଡ଼ ଆମେ ଏଥିପାଇଁ ଯାଉଛୁ କି ଏକ ତ ଟିକିର ଟ୍ରାନ୍ସଫର୍ ହେଇଗଲା ସମ୍ବଲପୁରରୁ ବରଗଡ଼, ତ ସେ ଅଫିସରେ ଜଏନ୍ ହେବ ତା'ର ଜବ୍ରେ। ଆଉ ଦୁଇ, ଆମେମାନେ ସେଠି ଗୋଟେ ଭଲ ଘର ଦେଖିବୁ। ଘର ଦେଖିଲେ ସମ୍ବଲପୁରରୁ ବରଗଡ଼ ସିଫ୍ଟ ହେବ। ତ ଆମେମାନେ ତିନି ଜଣ ଚାଲିଲୁ ବରଗଡ଼। ଟିକି ଯିବ, ଅଫିସରେ ଜଏନ୍ ହେବ। ଚିକୁ ମୁଁ ଦେଖିବୁ କିଛି ଘର, ଯେଉଁଟା ଭଲ ଲାଗିବ ସେଇଟା ସିଲେକ୍ଟ କରି ସେଇଠି ସିଫ୍ଟ ହେଇଯିବ। ଆଉ ଦେଖିବା, ଆସନ୍ତୁ କେମିତି କ'ଣ ଘର ମିଳିଲା ଆମକୁ। ଅଫିସଟା ନା ବଜାର କମିଟି ବଢ଼ିଆ ହେଇଛି।
ଏଇଟା ଇଏ ଚାଉଳ ଏରିଆଟା ନାଇଁ?
ଆଉ ରାସ୍ତା ତ ବହୁତ ବଢ଼ିଆ ହେଇଛି। ରୋଡ଼ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଗଛ ଫଛ ହେଇଛି, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆମେ ପହଞ୍ଚିଗଲୁ ଟିକିର ହସ୍ପିଟାଲରେ, ଅଫିସରେ। ସେ ତାର ଯିବ, ଆମେ କ'ଣ କରିବୁ ଏବେ ଆଉ।
ମାର୍କେଟ ପଳ, ସେ ଲୋକ ଯଦି ନ ଉଠଉଛି ଆଉ କ'ଣ କରିବ?
ସେ ଉଠଉନି ଫୋନ୍। ମାର୍କେଟ ବୁଲି ପଳେଇବୁ ଆଉ ଚିକୁ।
କୋଉଟା ଭଲ ଦୋକାନ ପଚାରିଦେଲେ ସେ କହିବେ।
ବାଏ। ବରଗଡ଼ ମାର୍କେଟ ବୁଲୁଛୁ ଟିକେ ଆଉ। ମାର୍କେଟ ବୁଲାବୁଲି କଲୁ ଆଉ ଟିକେ ଘର ବି ଦେଖିଲୁ କେତେଟା। ଆଉ ଏସବୁ କରିକି ପୁରା ଥକିଗଲୁ, ବହୁତ ଟାଣ ଖରା। ତ ସେଇଠି ଗୋଟେ ଗଣପତି ହୋଟେଲ ଅଛି, ସେଇଠି ଗଲୁ ଟିକେ କଫି ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ କ'ଣ ପିଇବା ପାଇଁ। ମୁଁ ତ କଫି ପିଇଲି, ଚିକୁ ତାର ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲା। ଆଉ ଆର ଏମ୍ବିଏନ୍ସଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ। କୋଲ୍ଡ ଡ୍ରିଙ୍କସ୍, କଫି ପିଇବା ସବୁ ସରିଲା। ତାପରେ ଟିକେ ରିଲାକ୍ସ ହେଇଗଲୁ, ଟିକେ ବସିଲୁ। ପୁଣି ଚାଲିଲୁ ଆମେମାନେ ଘର ଦେଖିବା ପାଇଁ। ଏତେ ପର୍ଯ୍ୟନ୍ତ ଆମକୁ ଗୋଟେ ଭଲ ପସନ୍ଦର ଘରଟା ମିଳିନଥିଲା, ତ ପୁଣି ଚାଲିଲୁ ଆମେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ କରିଛନ୍ତି ଛାଇରେ ରହିବା ପାଇଁ ଟ୍ରାଫିକ୍ରେ। ଫାଇନାଲି ଏହି ଆପାର୍ଟମେଣ୍ଟରେ ଆମକୁ ଗୋଟେ ଘର ଭଲ ଲାଗିଲା, ପସନ୍ଦ ହେଲା। ଆଉ ସୋସାଇଟି ବି ବହୁତ ଭଲ ଅଛି। 3 BHK ଘରଟା ଦେଖନ୍ତୁ, ଏଣ୍ଟ୍ରାନ୍ସଟା ଏଇଟା। ଆଉ ସ୍ପେସିୟସ୍ ହେଇଛି ଘରଟା। ଡ୍ରଇଂ ରୁମ୍ ଗୋଟେ ଅଛି ଆଉ ଡାଇନିଂ ହଲ୍ ବି ଅଛି। ଆଉ କିଚେନ୍ଟା ବି ସ୍ପେସିୟସ୍ ଅଛି। ଆଉ ଫର୍ନିସିଂ ସବୁ ହେଇଯାଇଛି, କବର୍ଡ଼ କାମ ସବୁ ହେଇଯାଇଛି। କିଚେନ୍ ସାଇଡ଼୍ରେ ଗୋଟେ ୟୁଟିଲିଟି ଏରିଆ ଅଛି, ଯେଉଁଠିକି ୱାସିଂ ମେସିନ୍ ରଖିହେବ। ଠାକୁର ଘର ବି ଅଛି ସେ ସାଇଡ଼୍ରେ, ଆଉ ଟିକେ ସ୍ପେସ୍ ଦେଇଛନ୍ତି ଏଇଠି ବି, ମାନେ ଇନଭର୍ଟର ଏସବୁ ବି ରଖିହେବ। ତିନିଟା ବେଡ଼ରୁମ୍ ଅଛି, ତିନିଟା ବାଥରୁମ୍ ବି ଅଛି। ଆଉ ସବୁ ରୁମ୍ରେ କବର୍ଡ଼ ଫବର୍ଡ଼ ହେଇଯାଇଛି ସବୁ କିଛି, ଫ୍ୟାନ୍ ବି ଲାଗିଛି। ଆଉ ମେନ୍ ଆଟ୍ରାକ୍ସନ୍ ହେଲା ଆର ବାଲକୋନିଟା ବହୁତ ଭଲ ହେଇଛି, ମାନେ ଭଲ ଲାଗିଲା। ବାଲକୋନି ପଟେ ଆପଣମାନେ ମାନେ ବାଲକୋନି ପଟେ ଦେଖି ହେବ, ମେନ୍ ରୋଡ଼ଟା ଦେଖାହେଉଛି, ଏନ୍ଏଚ୍ଟା ଦେଖାହେଉଛି। ଦେଖନ୍ତୁ, ଏଇପଟେ, ଏଇ ବେଡ଼ରୁମ୍ ପଟେ ବାଲକୋନିଟା ଅଛି। ବାଲକୋନି ପଟେ ସବୁ ଭଲ, ବାଲକୋନି ପଟେ ଭ୍ୟୁଟା ବହୁତ ଭଲ ଲାଗୁଛି। ଏନ୍ଏଚ୍ଟା ଦେଖାହେଉଛି ଆଉ ଗ୍ରୀନ୍ ଗ୍ରୀନ୍ ସବୁ ଗଛ ଫଛ, ଗ୍ରୀନାରୀ ଦେଖାହେଉଛି। ଓଭରଅଲ୍ ଏଇ ଘରଟା ପସନ୍ଦ ହେଲା, ତ ଏଇ ଘରଟା ଆମେ ଆଡ଼ଭାନ୍ସ ଦେଇଦେଲୁ।
ଗଲୁଣୁ ଭାଇ।
ତାପରେ ଟିକିର ଅଫିସକୁ ଗଲୁ, କାରଣ ଯାହାଠୁ ଆମେ ସ୍କୁଟିଟା ଆଣିଥିଲୁ, ସେ ସ୍କୁଟି ଫେରେଇକି ଆମେ ଆମର ଗାଡ଼ିରେ ଆସିବୁ। ତ ଆସିଲୁ। ମୋର ଢାବାରେ ଖାଇବାର ଇଚ୍ଛା ଥିଲା, ତ ଗୋଟେ ରାସ୍ତାରେ ଗୋଟେ ଢାବା ପଡ଼ିଲା। ସେଇଠି କ'ଣ ନାଁଟା ଭୁଲିଗଲି। ସେଇଠି ରହିକି ଆମେମାନେ ଲଞ୍ଚ କରିଦେଲୁ। ଆଉ ମୋର ଖାଇବାରେ ଥିଲା ଗୋଟେ ମିକ୍ସ ତରକାରୀ, ମାନେ ଫୁଲକୋବି, ଆଳୁ, ହଁ, କ୍ୟାପ୍ସିକମ୍ ବୋଧେ ପଡ଼ିକି ଗୋଟେ ତରକାରୀ ହେଇଥିଲା, ଆଉ କଲରା ଚିପ୍ସ, ପାପଡ଼, ଭେଣ୍ଡି ଦୋ ପିଆଜା, ଟମାଟୋ ଖଟା, ଡାଲି, ଭେଜ୍ ଥାଳି ଆଉ ଗୋଟେ ଚଟଣି, କାକୁଡ଼ି, ପିଆଜ ସାଲାଡ଼ ଏସବୁ ଥିଲା। ଖାଇବାଟା ଠିକ୍ଠାକ୍, ଓଭରଅଲ୍ ଭଲ ଥିଲା। ମୋର ଭେଜ୍ ଥାଳିଟା ଭଲ ଥିଲା।
ଅରୁଆଟା ଭଲ ଥିଲା, ଭଲ ଅଛି।
ମୁଁ ତ ଖାଉଛି।
ମୋଟାଟା ଖାଉଛ? ମୋଟା ଖାଉଛ?
ଆମେ ଦୋଉଁସା ଚାଉଳ ଖାଇନା, ଏଡ଼େ ଏଡ଼େ ମୋଟା, ଏଡ଼େ ଏଡ଼େ ଭାତ, ପୁରୀ ଆଡ଼େ ଦୋଉଁସା ଚାଉଳ।
ପୁରୀରେ ଅରୁଆ ଖାଉଛ?
ମାନେ ସେପଟେ ସେ ଦୋଉଁସା ହୁଏ କଟକ ସାଇଡ଼୍ରେ। ଉଷୁନାକୁ ଦୁଇଥର ସିଝା ହବ, ସେ ଭାତର ଟେଷ୍ଟ ଅଲଗା।
ଆପଣଙ୍କର ଯେତେବେଳେ ମୁଁ ସବୁ ଭିଡ଼ିଓ ଗୁଡ଼ା ଦେଖିଲି, ମୁଁ ମୋ ସ୍ୱାମୀଙ୍କୁ ପ୍ରଥମ କହିଲି କି ମୋତେ ଏଇ ପଡ଼କାଷ୍ଟକୁ ଯିବା ପାଇଁ ବହୁତ ଇଚ୍ଛା ଅଛି, କେମିତି ମୁଁ ଯାଇପାରିବି ଚାହେ ସମାଜକୁ ମେସେଜ ବାର୍ତ୍ତା ଦେବା ପାଇଁ କୋଉ ମାଧ୍ୟମଟା ଠିକ୍ ରହିବ, କାରଣ ସେଇଠି ରହିବାକୁ
ଏଇଟା କ'ଣଟା?
ମାଛ ମସଲା।
ଏଇଟା ଦେଶୀ ଚିକେନ୍।
ଦେଶୀ ଚିକେନ୍ ମାଛ ମସଲା ଖାଉଛି। କୋଉଟା ଭଲ ଅଛି? ଦେଶୀ ଚିକେନ୍ ଭଲ ନା ମାଛ ଭଲ ଅଛି? ଭଲ ଅଛି। ମୋଟା ଠିକ୍ ଠାକ୍ ଅଛି, ଚଳିବ। ହଁ, ଭୁଲି ଯାଇଥିଲି, ମୋ ପାଇଁ ମସରୁମ୍ ମସଲା ଗୋଟେ ଅଣା ହେଇଥିଲା। ଆଉ ମସରୁମ୍ ମସଲା ବି ଠିକ୍ ଠାକ୍ ଥିଲା, ଭଲ ଥିଲା। ଖାନା ପିନା ସରିଲା, ଚલો ବାହାରିବା ପୁଣି ସମ୍ବଲପୁର। 3:30 ହେଲାଣି, ଫିର୍ ବି ଏତେ ଖରା ଅଛି, ମାନେ ପୁରା ଟାଣ, ପୁରା ଟାଣ ଖରା, ଟିକେ ଖରା। କ'ଣ ପକେଇଲୁ ସେଇଟା? ସର୍ଫ? ଏଟା କି ପାଣି?
ଗ୍ଲାସ୍ ସଫା କରିବାକୁ କ'ଣ ପୁରା।
ହଉ, ଚାଲ ଚାଲ, ପଳେଇବା, ଗରମ ପବନ ହେଲାଣି। ହଉ ଚାଲ, ଖାଇବା ପାଇଁ ଆସିଲା, ଯିବା ଏବେ। ଗଲା କଣ?
ହଁ।
ଆଉ ଏଇଠି ଦେଖନ୍ତୁ, ରାସ୍ତା ସାରା ଧାନ କାମ ହିଁ ଚାଲିଛି। କାରଣ ବରଗଡ଼କୁ ଭାତ ହାଣ୍ଡି କୁହାଯାଏ, ଓଡ଼ିଶାର ଭାତ ହାଣ୍ଡି ବୋଲି ବି କୁହାଯାଏ। ତ ସେଇଟା ମୁଁ ଜାଣିନଥିଲି, ସେଇଠି ପହଞ୍ଚିଲା ପରେ ଜାଣିଲି ଯେ ଓଡ଼ିଶାର ଭାତ ହାଣ୍ଡି ବରଗଡ଼ ମଧ୍ୟ। ତ ରାସ୍ତା ସାରା ଧାନ କାମ ହିଁ ଚାଲିଛି ଦେଖନ୍ତୁ, ସେଥିପାଇଁ ବରଗଡ଼କୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। ଆଉ ଆମେ ଘର ପାଖାପାଖି ହେଇଗଲୁଣୁ। ଏଠି ଦେଖନ୍ତୁ, ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। କେଉଁ ମନ୍ଦିର ମୁଁ ଜାଣିନି, କିନ୍ତୁ ଏତେ ଉଚ୍ଚାରେ ବି ଗୋଟେ ମନ୍ଦିର ବନେଇଛନ୍ତି। ବହୁତ ସୁନ୍ଦର ହେଇଛି ମନ୍ଦିରଟା, ଦୂରରୁ ବହୁତ ଭଲ ଦେଖାଯାଉଛି। ହଁ, ମାନେ ଘର ପାଖାପାଖି ବି ହେଇଗଲୁ, ପହଞ୍ଚିଯିବୁ ଏବେ ଘରେ।
ମୁଁ କ'ଣ କରିଛି? ଚିଲି ଫିସ୍ କରିଛି, fish chilli, chilli fish special ବାଲା। ବଢ଼ିଆ ଦେଖାଯାଉଛି ଯେ, ଟେଷ୍ଟ କେମିତି ହେଇଛି କହିବେ ସମସ୍ତେ, ଏବେ ରିଭ୍ୟୁ ଦେବେ। ବୋଉ ଫାଷ୍ଟ କହିବ, କେମିତି ହେଇଛି ବୋଉ?
ବୋଉ ପୁଅ ହଁ।
ବଢ଼ିଆ ଅଛି।
ନାଇଁ, ପୁଅ ନାଇଁ, ସତ କଥା।
ରାଗ ଅଛି।
ହଁ, କହିଲା ତ ଠିକ୍, ଆଉ କ'ଣ?
ଭଲ ଅଛି।
ହଁ, ଟିକେ ରାଗ ଅଛି, ଭଲ ଅଛି। ଲିନୁ କହିବ।
ରାଗ ବୋଉକୁ ଲାଗୁଛି, ରାଗ ଏତେ ନାହିଁ, ଥିଲା କମିଗଲା।
ଆଉ ଶ୍ରୀ କେମିତି ଲାଗୁଛି ଶ୍ରୀ?
ସେଦିନ ଭଲ ଯାଉ ନା।
କେମିତି ହେଇଛି? କେମିତି ହେଇଛି ରେ? ନିଜେ କଲେ ଏମିତି ଥମ୍ ଦେଖେଇ ଦଉଛି।
ବେଶୀ ମସଲା ହେଇଯାଇଛି।
ବଢ଼ିଆ ଦେଖାଯାଉଛି ମାତ୍ର। ଭଲ ହେଇନି? ବଢ଼ିଆ ହେଇଛି, ଭଲ ଦେଖାଯାଉଛି। ମୁଁ ତ ଖାଇବିନି।
ଭଲ ହେଇଛି, ଭଲ ହେଇଛି ଯେ ହଇରେ, ତୁ କେଡ଼େ ସିଆଣିଆ ହେଇଛୁ ନାଇଁ?
ହଁ।
କାଜୁ କାଜୁ ପକେଇ ଦେଇଛି ତୋ ବୋପା, ସବୁ ନେଇଯାଇଛି ବାଛିକିରି।
ଏ ଶ୍ରୀ କେମିତି ଦେଖୁଛି ତୋତେ ଦେଖିଲେନି।
ନେ ନେ ଗୋ ଖାଇଲା ଖାଇଲା
ଦେ।
ଗୋ ଖାଇଲା।
ପିଲାର ନେଣ୍ଡ ଖାଇଲା ଭଳିଆ ତୁ ଖାଇଦେଲୁ ସବୁ।
ମୋର ପ୍ରିୟ ଖାଦ୍ୟ ଖଟା ପଖାଳ, ପକୁଡ଼ି, ତା ସହିତ ବାଇଗଣ ଚକଟା। ଓ ବଢ଼ିଆ। କ'ଣ?
ମାଇପା ଯାକ ଶିଖାଇଦେ। କି ଖାଲି ଠେଲି ହଉଛି।
ପାଦରେ ପୁରା ଇଏ ଚକଟିକି ଦଳିକି ପାଟିରୁ ଲାଳ ବାହାରି ପଡ଼ୁଛି।
ସେଟା ଶୁଣାଉଛି ଏମିତି ଆଉ କହିବନି।
ଟିକେ ଖଟା ପକେଇଦବା, ଖଟା ପାଣି, ତାପରେ ଖାଇବା। ଶାନ୍ତି ଖାଦ୍ୟରେ ଆମର।
ଆମେ ମନା କରୁଛୁ।
କୋବିଟା କିଛି ହବନି।
ଓଡ଼ିଆ ଓଡ଼ିଆ।
ଖାଇକି ଯା। ଏଇଠି ଆହୁରି ଚାଲି ଚାଲି ଆହୁରି ଯେମିତି ଭଲ।
ବାପା, ଏଇଟା ଖାଉ କି ତୁ?
ଟିକେ ଖାଇବୁ କି?
ନା।
ସେ ଆଳୁଟା ବହୁତ ଖଟା ହେଇଯାଇଛି।
ନେଇକି ଦେଇଛ।
ଚଇ ଦେଖ।